କି ମୁକ୍ତା ଯୋଜନାରେ 2023-2024 ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଗ୍ରାମାଭିବୃଦ୍ଧି ଯୋଜନାରେ ମୁକ୍ତା ଯୋଜନାରେ 2023-24 ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 42,387 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଜିଲ୍ଲାରେ 37 ସ୍ଥାନୀୟ ସଂସ୍ଥାକୁ 42,387 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଦୁଇଟି କାର୍ଯ୍ୟାଳୟରେ 30ଟି ଜିଲ୍ଲା ପରିସରଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା। 37ଟି ୟୁଏଲବିକୁ ଅର୍ଥ ମଞ୍ଜୁର କରାଯାଇଛି। ଗତ 2 ତାରିଖରେ 10 ଜିଲ୍ଲାର 37ଟି ୟୁଏଲବି ସହ କଥା ହେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁକ୍ତା ଯୋଜନାରେ ସହରାଞ୍ଚଳରେ ବିକାଶ ପାଇଁ କରିଥିଲେ ଆଲୋଚନା। ସହରରେ ମିନି ପାର୍କ, ଜଳବାୟୁ ଖେଳପଡ଼ିଆ, ପିଲାଙ୍କ ପାର୍କ, ୱାକିଂ ଟ୍ରାକ୍, ଭେଣ୍ଡିଂ ଜୋନ୍ ଆଦି ସାର୍ବଜନୀନ ଉପଯୋଗୀ କାର୍ଯ୍ୟ ହେବ। ଯୋଜନା ସମସ୍ତ ପ୍ରକାର ମିଶନ ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହେବ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ
ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ଆସନ୍ତାକାଲି, ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।